ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 15 ତାରିଖ ସୋମବାର। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଅପଡେଟ୍। ମୁଖ୍ୟ ପ୍ରଶାସକ କହିଲେ, ତାଲା ଭାଙ୍ଗି ରତ୍ନଭଣ୍ଡାର ଖୋଲାଗଲା। ଏନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାର ତାଲା ଚାବିରେ ଖୋଲିପାରିଲା ନାହିଁ। ଟ୍ରେଜେରୀରୁ ଯେଉଁ ଚାବି ଆସିଥିଲା, ସେଥିରେ ତାଲା ଖୋଲିଲା ନାହିଁ ବୋଲି କହିଲେ। ଏଣୁ ଏସ୍ଓପି ଅନୁସାରେ ତାଲା ଭାଙ୍ଗି ଭିତର ଭଣ୍ଡାର ଖୋଲାଗଲା। ବାହାର ଭଣ୍ଡାର ଅଳଙ୍କାର ସବୁ ସ୍ଥାନାନ୍ତର ହେଲା ବୋଲି ମଧ୍ୟ କହିଛନ୍ତି ମୁଖ୍ୟ ପ୍ରଶାସକ। ଏସ୍ଓପି ଅନୁସାରେ ବାହାର ରତ୍ନଭଣ୍ଡାର ତାଲା ଖୋଲାଗଲା। ତାଲା ଖୋଲାଯାଇ ସବୁ ଅଳଙ୍କାର ସ୍ଥାନାନ୍ତରଣ କରାଗଲା। ଚାଙ୍ଗଡ଼ା ଘର ଫୁଲ ଘରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତର। ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ପରେ ସିଲ୍ କରାଗଲା ବୋଲି କହିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଜେଟରେ ନୂଆ ସ୍କିମ୍, ଖର୍ଚ୍ଚ ହେବ 50,000 କୋଟି। ଜୁଲାଇ 25 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ ବଜେଟ। ରାଜ୍ୟର ନୂଆ ସରକାରଙ୍କର ଏହା ହେବ ପ୍ରଥମ ବଜେଟ। ତେଣୁ ନୂଆ ଯୋଜନା ପାଇଁ ବଜେଟରେ ବ୍ୟୟ ବାବଦ କରିବେ ସରକାର। ଏନେଇ ବଜେଟ ପ୍ରସ୍ତୁତି ପରାମର୍ଶ ବୈଠକରେ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଆବଶ୍ୟକ ଅତିରିକ୍ତ 70,000 କୋଟି ଟଙ୍କା। ତେଣୁ ଅର୍ଥ କିପରି ଭରଣା ହେବ, ସେ ନେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିୟୁଇଟି ୟୁଜି ପରୀକ୍ଷା ଫଳକୁ ନେଇ ୟୁଜିସି ଅଧ୍ୟକ୍ଷ କ'ଣ କହୁଛନ୍ତି? ସିୟୁଇଟି ୟୁଜିର ପରୀକ୍ଷା ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫଳକୁ ଅପେକ୍ଷା ଅଛି। କାରଣ ପରୀକ୍ଷା ଫଳ ବାହାରିବା ପରେ ହିଁ ସେମାନେ କଲେଜରେ ଆଡମିସନ ନେଇପାରିବେ। ଫଳରେ ୟୁନିଭର୍ସିଟିର ଟାଇମ୍ ଟେବୁଲ ମଧ୍ୟ ବିଳମ୍ବ ହେବାରେ ଲାଗିଛି। ଇତିମଧ୍ୟରେ ୟୁଜିସି ଚିଫ୍ ବା ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ରେଜଲ୍ଟକୁ ନେଇ କହିଛନ୍ତି ଯେ ଏନ୍ଟିଏ ଯେତେ ଶୀଘ୍ର ହେବ ପରୀକ୍ଷା ଫଳ ପ୍ରକାଶ କରିବା ଉପରେ କାମ କରୁଛି। ଏନ୍ଟିଏ ପ୍ରାରମ୍ଭିକ ଭାବରେ ଯେଉଁ ତାଲିକା ଜାରି କରିଥିଲା, ସେଥିରେ ପରୀକ୍ଷା ଫଳ 30 ଜୁନ ସୁଦ୍ଧା ବାହାରି ଯିବାର ଥିଲା। ମାତ୍ର ଏଥିରେ ବିଳମ୍ବ ହୋଇଛି। ମାତ୍ର 15 ଦିନ ବିତି ସାରିଥିଲେ ବି ପରୀକ୍ଷା ଫଳ ପ୍ରକାଶ ହୋଇନାହିଁ। ସିୟୁଇଟି ୟୁଜି 2024 ପରୀକ୍ଷା ଫଳ ପୂର୍ବରୁ ପ୍ରଥମେ ତାହାର ତାରିଖ ଘୋଷଣା ହେବ। ପରୀକ୍ଷାର୍ଥୀ ସେଥିପାଇଁ ୟୁଜିସିର ଆଧିକାରିକ ୱେବସାଇଟ୍ ଉପରେ ନଜର ରଖିବା ଆବଶ୍ୟକ। ସେଥିପାଇଁ ସେମାନଙ୍କୁ ଯାଇ ପରୀକ୍ଷା ଫଳ ସମ୍ବନ୍ଧୀୟ ସବୁକିଛି ଦେଖିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର ଥିଲେ ମିଳିବ ତିନୋଟି ମାଗଣା ସିଲିଣ୍ଡର। ଯେଉଁମାନଙ୍କର ଆଧାର କାର୍ଡ ଅଛି, ସେମାନଙ୍କୁ ତିନୋଟି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଆଧାର କାର୍ଡଧାରୀଙ୍କୁ କିଛି ଦିଗ ବାବଦରେ ଜାଣିବାକୁ ପଡ଼ିବ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ସିଲିଣ୍ଡର ଗ୍ରାହକଙ୍କ କେୱାଇସି ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟା 8 ମାସ ଧରି ଚାଲିଛି, ଏପର୍ଯ୍ୟନ୍ତ ଜାରି ରହିଛି। ତେଲେଙ୍ଗାନାରେ ନିର୍ବାଚନ ପ୍ରତିଶ୍ରୁତିରେ ତିନୋଟି ମାଗଣା ସିଲିଣ୍ଡର ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ଯଦି କେୱାଇସି ପୂରା ନ କରିବେ, ତେବେ ଗ୍ୟାସ୍ ମିଳିବ ନାହିଁ ବୋଲି ଲୋକମାନେ ଚିନ୍ତା କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ସେପଟେ କେନ୍ଦ୍ର ସରକାର କେୱାଇସି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କେୱାଇସି କରିବାର ସମୟସୀମା ନାହିଁ, କିନ୍ତୁ ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନେ ମାଗଣା ସ୍କିମ୍ ଅଧୀନରେ ସିଲିଣ୍ଡର ପାଇବେ ନାହିଁ। ଏହା ପୂର୍ବରୁ ସେମାନେ ସଂଘର୍ଷ କରି କେୱାଇସି ସମ୍ପୂର୍ଣ୍ଣ କରୁଛନ୍ତି।